ଦେଖ ଶିଖରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ। ଭଲ ଲାଗିଲେ ଏହାକୁ ଲାଇକ୍ ଓ ସେୟାର ନିଶ୍ଚୟ କରିବେ। ନମ୍ବର 1, ମଙ୍ଗଳବାର ପୂର୍ବରୁ 48 ଲକ୍ଷ ହିତାଧିକାରୀଙ୍କୁ ମିଳିବ ଶୀତ ସହାୟତା। ଆସନ୍ତା ମଙ୍ଗଳବାର ଅର୍ଥାତ୍ ଡିସେମ୍ବର 1 ପୂର୍ବରୁ ରାଜ୍ୟର ସମସ୍ତ 48 ଲକ୍ଷ ହିତାଧିକାରୀଙ୍କୁ କମ୍ବଳ ବାବଦରେ 300 ଟଙ୍କା ଲେଖାଏଁ ସହାୟତା ମିଳିବ। ଏଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାଲି ନିର୍ଦ୍ଦେଶ ଦେବା ସହ ରାଜ୍ୟ ସରକାର ମୋଟ 146 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ଖୋଲା ଆକାଶ ତଳେ ଯେପରି କେହି ନ ରହିବେ, ସେଥିପାଇଁ ଧ୍ୟାନ ଦେବାକୁ ମଧ୍ୟ ଅଫିସରମାନଙ୍କୁ କଡ଼ା ତାଗିଦ କରିଛନ୍ତି। ରାଜ୍ୟର ବିଭିନ୍ନ ସ୍ଥାନରେ ଶୀତ ଲହରୀ ଓ ଗରିବ ଲୋକଙ୍କୁ ଶୀତ ସହାୟତା ଯୋଗାଇବା ସଂକ୍ରାନ୍ତ ଏକ ସମୀକ୍ଷା ବୈଠକରେ ଅଧ୍ୟକ୍ଷତା କରି ମୁଖ୍ୟମନ୍ତ୍ରୀ ଶ୍ରୀ ପଟ୍ଟନାୟକ ଏହି ନିର୍ଦ୍ଦେଶ ଦେଇଛନ୍ତି। ଉଭୟ ମଧୁବାବୁ ପେନ୍ସନ୍ ଓ ଜାତୀୟ ପେନ୍ସନ୍ ଯୋଜନାର 48 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ ଏହି ଶୀତ ସହାୟତା ରାଜ୍ୟ ସରକାର ଯୋଗାଇ ଦେବେ। ନମ୍ବର 2, ପରିଚୟ ପ୍ରମାଣ ଭାବେ ଗ୍ରହଣ କରିବା ପୂର୍ବରୁ ଆଧାରର ଯାଞ୍ଚ ହେବ। ଯେକୌଣସି 12 ଅଙ୍କର ନମ୍ବର ଆଧାର ନମ୍ବର ନୁହେଁ। ଆଧାରକୁ ପରିଚୟର ପ୍ରମାଣ ଭାବେ ଗ୍ରହଣ କରିବା ପୂର୍ବରୁ ତାହାର ଯାଞ୍ଚ କରିବାକୁ ଭାରତୀୟ ସ୍ୱତନ୍ତ୍ର ପରିଚୟପତ୍ର କର୍ତ୍ତୃପକ୍ଷ ପକ୍ଷରୁ ସଂସ୍ଥାଗୁଡ଼ିକୁ ପରାମର୍ଶ ଦିଆଯାଇଛି। କେବଳ ସଂସ୍ଥା ନୁହେଁ, ରାଜ୍ୟ ସରକାରମାନଙ୍କୁ ମଧ୍ୟ ସେହି ପରାମର୍ଶ ଦିଆଯାଇଛି। ଯେଉଁସବୁ କାମରେ ଆଧାରକୁ ପରିଚୟର ପ୍ରମାଣ ଭାବେ ଗ୍ରହଣ କରାଯାଉଛି, ସେଠାରେ ତାହାକୁ ଯାଞ୍ଚ କରାଯାଉ ବୋଲି ୟୁଆଇଡିଏଆଇ ପକ୍ଷରୁ କୁହାଯାଇଛି। ପ୍ରତ୍ୟକ୍ଷ ଆଧାର ହେଉ କିମ୍ବା ଇ ଆଧାରକୁ ଗ୍ରହଣ କରିବା ପୂର୍ବରୁ ତାହାର ସତ୍ୟାସତ୍ୟ ଯାଞ୍ଚ କରିବାକୁ କୁହାଯାଇଛି। ପ୍ରତ୍ୟକ୍ଷ ଭାବେ ଯାଞ୍ଚ ହେଲେ ନକଲି ଆଧାର ଧରାପଡ଼ିବ। ଆଧାରରେ କରାଯାଉଥିବା ହେରଫେର ଦଣ୍ଡନୀୟ ଅପରାଧ ଏବଂ ସେଭଳି କାମରେ ଲିପ୍ତ ଥିବା ଲୋକଙ୍କୁ ଆଧାର ନିୟମର ଧାରା 35ରେ ଦଣ୍ଡିତ କରିବାର ବ୍ୟବସ୍ଥା କରାଯାଇଛି। ନମ୍ବର 3, ରାସ୍ତାରେ ଗଡ଼ିବନି 15 ବର୍ଷ ପୁରୁଣା ସରକାରୀ ଗାଡ଼ି, କହିଲେ ନୀତିନ ଗଡ଼କରୀ। ଆଉ ରାସ୍ତାରେ ଗଡ଼ିବନି 15 ବର୍ଷ ପୁରୁଣା ସରକାରୀ ଗାଡ଼ି। ସରକାରୀ କାର୍ଯ୍ୟରେ ବ୍ୟବହୃତ ହେଉଥିବା ପୁରୁଣା ଯାନ ସବୁ ଚିହ୍ନଟ କରାଯିବ। ସମସ୍ତ 15 ବର୍ଷ ପୁରୁଣା ଗାଡ଼ିକୁ ସ୍କ୍ରାପ୍ ପଲିସି ଅନ୍ତର୍ଭୁକ୍ତ କରାଯିବ। ଏନେଇ ସ୍ୱତନ୍ତ୍ର ନିୟମ କାର୍ଯ୍ୟକାରୀ ହେବ ବୋଲି କେନ୍ଦ୍ର ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ କହିଛନ୍ତି। ଘରୋଇ ଯାନ ଭଳି ସରକାରୀ ଗାଡ଼ିଗୁଡ଼ିକ ମଧ୍ୟ ସ୍କ୍ରାପ୍ ପଲିସି ଅନ୍ତର୍ଭୁକ୍ତ ହେବ। ସ୍କ୍ରାପ୍ ପଲିସିକୁ ନେଇ ପୁଣିଥରେ ଶକ୍ତ ହୋଇଛନ୍ତି କେନ୍ଦ୍ର ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। ଏକ କାର୍ଯ୍ୟକ୍ରମରେ ଯୋଗଦେଇ ଏଭଳି କହିଛନ୍ତି କେନ୍ଦ୍ରମନ୍ତ୍ରୀ। 15 ବର୍ଷ ପୁରୁଣା ସରକାରୀ ଗାଡ଼ିକୁ ନେଇ କେନ୍ଦ୍ର ସରକାର ସ୍ୱତନ୍ତ୍ର ନୀତି ପ୍ରସ୍ତୁତ କରିଛନ୍ତି। ଏହି ପଲିସିକୁ ସମସ୍ତ ରାଜ୍ୟକୁ ପଠାଯାଇଥିବା ବେଳେ ରାଜ୍ୟ ସରକାରମାନେ ନୀତିକୁ ଆପଣେଇବାକୁ କୁହାଯାଇଛି ବୋଲି ଗଡ଼କରୀ କହିଛନ୍ତି। କେନ୍ଦ୍ର ସରକାରଙ୍କ ସ୍କ୍ରାପ୍ ପଲିସି ନୀତି ଅନୁଯାୟୀ 15 ବର୍ଷ ପୁରୁଣା ଗାଡ଼ିଗୁଡ଼ିକର ରେଜିଷ୍ଟ୍ରେସନ ରଦ୍ଦ କରାଯିବ। ପ୍ରଦୂଷଣ ହ୍ରାସ କରିବା ପାଇଁ ଏହି ନୀତି ଆପଣେଇଛନ୍ତି ସରକାର। ନମ୍ବର 4, ଏମ୍ସ ଭୁବନେଶ୍ୱରରେ ମଲିକୁଲାର ଓ ଡାଇଗ୍ନୋଷ୍ଟିକ୍ ଗବେଷଣା କେନ୍ଦ୍ର ଉଦ୍ଘାଟିତ। କବକ ସଂକ୍ରମଣ ଓ ନିରାକରଣ ନିମନ୍ତେ ଅତ୍ୟାଧୁନିକ ମଲିକୁଲାର ଏବଂ ଡାଇଗ୍ନୋଷ୍ଟିକ୍ ଗବେଷଣା କେନ୍ଦ୍ର ଏମ୍ସ ଭୁବନେଶ୍ୱରରେ ଉଦ୍ଘାଟିତ ହୋଇଯାଇଛି। କବକ ଚିହ୍ନଟ, ଏନେଇ ହେଉଥିବା ସଂକ୍ରମଣ ଏବଂ ଏହାର ନିରାକରଣ ନେଇ କାଲି ଏମ୍ସ ଭୁବନେଶ୍ୱରରେ ଆରମ୍ଭ ହୋଇଥିବା ଏପରି ଅନୁସନ୍ଧାନ କେନ୍ଦ୍ର ପୂର୍ବ ଭାରତରେ ପ୍ରଥମ। ଏନେଇ ଅଧିକ ଗବେଷଣା ପାଇଁ ଏକ ରେଫେରାଲ କେନ୍ଦ୍ର ଭାବରେ କାର୍ଯ୍ୟ କରିବ ବୋଲି ଗବେଷକମାନେ ମତ ରଖିଛନ୍ତି। ଏମ୍ସ ଭୁବନେଶ୍ୱର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ପ୍ରଫେସର ଆଶୁତୋଷ ବିଶ୍ୱାସଙ୍କ ଉପସ୍ଥିତିରେ ବିଶ୍ୱ ପ୍ରସିଦ୍ଧ ମେଡିକାଲ ମାଇକ୍ରୋବାୟୋଲୋଜିଷ୍ଟ ପ୍ରଫେସର ଅରୁଣାଲୋକ ଚକ୍ରବର୍ତ୍ତୀ କାଲି ଏମ୍ସର ମାଇକ୍ରୋବାୟୋଲୋଜି ବିଭାଗରେ ଆଇସିଏମ୍ଆର୍ ଆଡଭାନ୍ସ ମଲିକୁଲାର ଏବଂ ଡାଇଗ୍ନୋଷ୍ଟିକ୍ ରିସର୍ଚ୍ଚ ସେଣ୍ଟର ଉଦ୍ଘାଟନ କରିଛନ୍ତି। ପାଣିପାଗ ସୂଚନା, 24 ଘଣ୍ଟାରେ ଆହୁରି ଖସିବ ପାରଦ, ବଢ଼ିବ ଶୀତ। ଲାଗି ରହିବ ଶୁଖିଲା ପାଗ, ଆହୁରି ଖସିବ ପାରଦ, ବଢ଼ିବ ଶୀତ। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ବିଭିନ୍ନ ସ୍ଥାନରେ ପାରଦ ଆଉ 2ରୁ 3 ଡିଗ୍ରୀ ଖସିବ ସହ ଶୀତ ବଢ଼ିବ। ଏନେଇ ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସେହିଭଳି 26 ତାରିଖରେ ସ୍ୱଳ୍ପରୁ ମଧ୍ୟମ ଧରଣର କୁହୁଡ଼ି ବଲାଙ୍ଗୀର, କନ୍ଧମାଳ, ଗଜପତି, କଳାହାଣ୍ଡି, ରାୟଗଡ଼ା, କୋରାପୁଟ ଓ ମାଲକାନଗିରି ଜିଲ୍ଲାରେ ଦେଖାଯିବ। ଏହାପରେ ରାଜ୍ୟରେ ପାଗ ମୁଖ୍ୟତଃ ଶୁଖିଲା ରହିବ। ନମ୍ବର 6, ଖୁବ୍ ଶୀଘ୍ର ଆସିବ ନୂଆ ଆପାର୍ଟମେଣ୍ଟ ମାଲିକାନା ଆଇନ। ଖୁବ୍ ଶୀଘ୍ର ନୂଆ ଓଡ଼ିଶା ଆପାର୍ଟମେଣ୍ଟ ମାଲିକାନା ଆଇନ ଆସିବ। କ୍ୟାବିନେଟ୍ ଅନୁମୋଦନ ମିଳିବା ପରେ ଚଳିତ ବିଧାନସଭା ଅଧିବେଶନରେ ଏହି ବିଲ୍ ଉପସ୍ଥାପନ କରାଯିବ। କାଲି ହାଇକୋର୍ଟଙ୍କୁ ରାଜ୍ୟ ସରକାର ଏ ସମ୍ପର୍କରେ ଅବଗତ କରିଛନ୍ତି। କାଲି ହାଇକୋର୍ଟରେ ଏ ସମ୍ପର୍କିତ ମାମଲାର ଶୁଣାଣି ସମୟରେ ରାଜ୍ୟ ସରକାରଙ୍କ ପକ୍ଷରୁ ଦର୍ଶାଯାଇଥିଲା ଯେ ଗୃହ ନିର୍ମାଣ ନଗର ଉନ୍ନୟନ ବିଭାଗର ନଭେମ୍ବର 23ର ତଥ୍ୟ ଅନୁସାରେ ଓଡ଼ିଶା ଆପାର୍ଟମେଣ୍ଟ ବିଲ୍ର ଡ୍ରାଫ୍ଟ ଆଇନ ବିଭାଗ ନିକଟରେ ଦାଖଲ କରାଯାଇଛି। ଏଥିପାଇଁ ବିଭିନ୍ନ ବିଭାଗ ସହିତ ଆଡଭୋକେଟ୍ ଜେନେରାଲଙ୍କ ସହ ଆଲୋଚନା କରାଯାଇଛି। ଆଇନ ବିଭାଗ ନିକଟରୁ ଚୂଡ଼ାନ୍ତ ବିଲ୍ ମିଳିବା ପରେ ରାଜ୍ୟ କ୍ୟାବିନେଟଙ୍କ ଅନୁମୋଦନ ପାଇଁ ତ୍ୱରିତ ପଦକ୍ଷେପ ନିଆଯିବ। କ୍ୟାବିନେଟ୍ ଅନୁମୋଦନ ମିଳିବା ପରେ ଚଳିତ ବିଧାନସଭା ଅଧିବେଶନରେ ଏହି ବିଲ୍ ଉପସ୍ଥାପନ କରାଯିବ ବୋଲି କାଲି ହାଇକୋର୍ଟଙ୍କୁ ରାଜ୍ୟ ସରକାର ଅବଗତ କରାଇଛନ୍ତି। ନମ୍ବର 7, ସୁପ୍ରିମକୋର୍ଟରେ ଆରଟିଆଇ ତଥ୍ୟ ପାଇଁ ଅନଲାଇନରେ ଆବେଦନ କରିହେବ। ସୂଚନା ଅଧିକାର ଆଇନ ବା ଆରଟିଆଇରେ ସୁପ୍ରିମକୋର୍ଟରୁ ଏବେ ଅନଲାଇନରେ ସୂଚନା ପାଇବା ଲାଗି ଆବେଦନ କରାଯାଇପାରିବ। ଗୁରୁବାର ଏହାକୁ କାର୍ଯ୍ୟକ୍ଷମ କରାଯାଇଛି। ଏ ସଂକ୍ରାନ୍ତ ଏକ ମାମଲାର ଶୁଣାଣି ବେଳେ ପ୍ରଧାନ ବିଚାରପତି ଡିୱାଇ ଚନ୍ଦ୍ରଚୂଡ଼ କହିଥିଲେ, ଉକ୍ତ ପୋର୍ଟାଲ ଖୁବ୍ ଶୀଘ୍ର କାର୍ଯ୍ୟକ୍ଷମ ହେବ। ଆରଟିଇ ପୋର୍ଟାଲ ପ୍ରସ୍ତୁତ ହୋଇସାରିଛି। 15 ମିନିଟ୍ ମଧ୍ୟରେ ଏହା କାର୍ଯ୍ୟକ୍ଷମ ହେବ। ଯଦି କୌଣସି ସମସ୍ୟା ଦେଖାଦିଏ, ତାହେଲେ ଟିକେ ଧୈର୍ଯ୍ୟ ଧରିବେ। ସମସ୍ୟା ସମ୍ପର୍କରେ ମୋତେ ଜଣାଇଲେ ମୁଁ ଏହାକୁ ଦେଖିବି ବୋଲି ପ୍ରଧାନ ବିଚାରପତି କହିଥିଲେ। ସୂଚନା ଅଧିକାର ଆଇନ ଅଧୀନରେ ସୁପ୍ରିମକୋର୍ଟଙ୍କ ଦ୍ୱାରା ପ୍ରଦାନ କରାଯାଉଥିବା ଉତ୍ତରକୁ ଏହା ଅଧିକ ବ୍ୟବସ୍ଥିତ କରିବ। ପୂର୍ବରୁ ସୁପ୍ରିମକୋର୍ଟରେ ଆରଟିଇ ଆବେଦନ କେବଳ ଡାକ ମାଧ୍ୟମରେ ଦାଖଲ କରାଯାଉଥିଲା। ନମ୍ବର 8, ଭାରତ ବାୟୋଟେକ୍ର ଇଣ୍ଟ୍ରାନାଜାଲ କୋଭିଡ-19 ବୁଷ୍ଟର ଡୋଜ୍କୁ ଡିସିଜିଆଇର ମଞ୍ଜୁରୀ। ଭାରତ ବାୟୋଟେକ୍ର ଇଣ୍ଟ୍ରାନାଜାଲ କୋଭିଡ-19 ବୁଷ୍ଟର ଡୋଜ୍କୁ ଶୁକ୍ରବାର ଡିସିଜିଆଇ ଅନୁମତି ପ୍ରଦାନ କରିଛି। କୋଭ୍ୟାକ୍ସିନ୍ ଓ କୋଭିସିଲ୍ଡର ଟିକା ନେଇଥିବା ବ୍ୟକ୍ତି ଜରୁରୀକାଳୀନ ପରିସ୍ଥିତିରେ ଇନକୋଭ୍ୟାକ୍ର ବୁଷ୍ଟର ଡୋଜ୍କୁ ବ୍ୟବହାର କରିପାରିବ। ଏହା ଏବେ କେବଳ ବୟସ୍କଙ୍କ ପାଇଁ ଉପଲବ୍ଧ ରହିବ। ଭ୍ୟାକ୍ସିନ୍ ନିର୍ମାତାଙ୍କ ଅନୁସାରେ ଏହି ଟିକା ନାକରେ ପ୍ରତିରକ୍ଷା ପ୍ରତିକ୍ରିୟା ସୃଷ୍ଟି କରିବା କ୍ଷମତା ରଖିଛି। ଏହାଦ୍ୱାରା ସଂକ୍ରମଣ ସମ୍ଭାବନା ବହୁତ କମ୍ ରହିଥାଏ। ଏହା ଇମ୍ୟୁନ୍ ସିଷ୍ଟମକୁ ମଧ୍ୟ ମଜବୁତ କରିଥାଏ। ଦ୍ୱିତୀୟ ଟିକା ନେବାର 6 ମାସ ପରେ ଏହି ନାଜାଲ ଡୋଜ୍ ନିଆଯାଇପାରିବ। ଏହାକୁ ନେବା ପାଇଁ ଛୁଞ୍ଚିର ଆବଶ୍ୟକତା ନଥିବାରୁ ସମସ୍ତେ ସହଜରେ ଇଣ୍ଟ୍ରାନାଜାଲ ଭ୍ୟାକ୍ସିନ୍ ନେଇପାରିବେ। କୋଭିଡ-19 ମୁକାବିଲା ପାଇଁ ଏହା ପ୍ରଥମ ନାଜାଲ ଭ୍ୟାକ୍ସିନ୍ ହୋଇଥିବାରୁ ଏହାର ଫଳାଫଳ ନେଇ ସମସ୍ତଙ୍କ ମନରେ ଉତ୍କଣ୍ଠା ରହିଛି। ନମ୍ବର 9, ପଦମପୁର ପ୍ରଚାର। ଆଜି ବୈଜୟନ୍ତ ସମ୍ବିତ, 27ରେ କେନ୍ଦ୍ରମନ୍ତ୍ରୀ ବୈଷ୍ଣବ ତୋମାର। ପଦମପୁର ଉପନିର୍ବାଚନରେ ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତଙ୍କ ସପକ୍ଷରେ ଆଜିଠୁ ଦଳର ହେଭିୱେଟ୍ ନେତାମାନେ ପ୍ରଚାର ମଙ୍ଗ ଧରିବେ। 27ରେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଓ କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ପ୍ରଚାର କରିବାର କାର୍ଯ୍ୟକ୍ରମ ଥିବାବେଳେ ଆଜି ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ଓ ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର ଦଳୀୟ ପ୍ରାର୍ଥୀଙ୍କ ସପକ୍ଷରେ ପ୍ରଚାର କରିବାର କାର୍ଯ୍ୟକ୍ରମ ରହିଛି। ଦଳର ରାଜ୍ୟ ସାଧାରଣ ସମ୍ପାଦକ ଗୋଲକ ପ୍ରସାଦ ମହାପାତ୍ର ଏ ସମ୍ପର୍କରେ ସୂଚନା ଦେଇ କହିଛନ୍ତି ଯେ ପଦମପୁର ଉପନିର୍ବାଚନରେ ଦଳୀୟ ପ୍ରାର୍ଥୀ ପ୍ରଦୀପ ପୁରୋହିତଙ୍କ ସପକ୍ଷରେ 27 ତାରିଖରେ ପାଇକମାଳ ଓ ପଦମପୁରରେ ଦୁଇଟି ଜନସଭାକୁ କେନ୍ଦ୍ରମନ୍ତ୍ରୀ ଶ୍ରୀ ବୈଷ୍ଣବ ତୋମାର ସମ୍ବୋଧିତ କରିବେ। ନମ୍ବର 10, ଦିଲ୍ଲୀ ଅବକାରୀ ନୀତି, ସିବିଆଇ ଚାର୍ଜସିଟ୍ରେ ନାହିଁ ସିସୋଦିଆଙ୍କ ନାଁ। ଦେଶର ରାଜଧାନୀ ଦିଲ୍ଲୀର ତଥାକଥିତ ଅବକାରୀ ନୀତି ଦୁର୍ନୀତି ଘଟଣାରେ ନୂଆ ଟ୍ୱିଷ୍ଟ ଆସିଛି। ଅବକାରୀ ନୀତି ପ୍ରଣୟନରେ ଦିଲ୍ଲୀର କ୍ଷମତାସୀନ ଆପ୍ ସରକାର ବ୍ୟାପକ ହେରଫେର କରିଥିବା ଅଭିଯୋଗ ଆସିବା ପରେ ଉଭୟ ସିବିଆଇ ଓ ଇଡି ଘଟଣାର ତଦନ୍ତ କରିଥିଲେ। ଏହି ତଥାକଥିତ ଦୁର୍ନୀତି ଘଟଣାରେ ସିବିଆଇ ରୁଜୁ କରିଥିବା ଏଫଆଇଆର୍ରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କୁ ଏକ ନମ୍ବର ଅଭିଯୁକ୍ତ ଭାବେ ଦର୍ଶାଯାଇଥିଲା। ଉଭୟ ସିବିଆଇ ଓ ଇଡି ତାଙ୍କୁ ଜେରା କରିବା ସହ ତାଙ୍କ ଠିକଣାରେ ରେଡ୍ ମଧ୍ୟ କରିଥିଲେ। ହେଲେ ଏବେ ସିବିଆଇ ପୁରା ଘଟଣାରେ ଦାଖଲ କରିଥିବା ଚାର୍ଜସିଟ୍ରେ ସିସୋଦିଆଙ୍କ ନାଁ ହିଁ ନାହିଁ। ତାଙ୍କ ନାଁ ଚାର୍ଜସିଟ୍ରେ ନଥିଲେ ମଧ୍ୟ ତାଙ୍କ ବିରୋଧରେ ଏବେ ବି ତଦନ୍ତ ଜାରି ରହିଥିବା ସିବିଆଇ କହିଛି। ଏହାର ଅର୍ଥ ତାଙ୍କ ବିରୋଧରେ ଏଯାଏଁ ଦୁର୍ନୀତି କରିଥିବାର ପ୍ରମାଣ ମିଳିନି। ଏଥିରେ 7 ଜଣଙ୍କୁ ଅଭିଯୁକ୍ତ ଭାବେ ଦର୍ଶାଯାଇଛି। ନମ୍ବର 11, ଟ୍ୱିଟର ଆଣିବ ଗୋଲ୍ଡ, ଗ୍ରେ ଓ ବ୍ଲୁ ଟିକ୍, ଘୋଷଣା କଲେ ଏଲନ୍ ମସ୍କ। ପୁଣି ଥରେ ନୂଆ ଭେରିଫିକେସନ୍ ବ୍ୟବସ୍ଥା ଲଞ୍ଚ କରିବ ସୋସିଆଲ ମିଡିଆ ପ୍ଲାଟଫର୍ମ ଟ୍ୱିଟର। ଆସନ୍ତା ଶୁକ୍ରବାର ଟ୍ୱିଟର ପକ୍ଷରୁ ଏହି ବ୍ୟବସ୍ଥାର ଶୁଭାରମ୍ଭ କରାଯିବ। ଟ୍ୱିଟର ମାଲିକ ଏଲନ୍ ମସ୍କ ନିଜେ ଏକଥା ଘୋଷଣା କରିଛନ୍ତି। ପୂର୍ବରୁ ସେ ଲଞ୍ଚ ଡେଟ୍ ନଭେମ୍ବର 29 ରହିବ ବୋଲି କହିଥିଲେ, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ତାରିଖକୁ ବଦଳାଇ ଦେଇଛନ୍ତି। ଏହାବାଦ ମସ୍କ ଭେରିଫିକେସନ୍ ବ୍ୟବସ୍ଥା ସମ୍ପର୍କରେ କିଛି ତଥ୍ୟ ଦେଇଛନ୍ତି। ପୂର୍ବରୁ ଟ୍ୱିଟରରେ ଭେରିଫାଇଡ୍ ଆକାଉଣ୍ଟଗୁଡ଼ିକୁ ବ୍ଲୁଟିକ୍ ମିଳୁଥିଲା, କିନ୍ତୁ ଏବେ ମସ୍କ ବ୍ଲୁଟିକ୍ ସହ ଗୋଲ୍ଡ ଓ ଗ୍ରେ ରଙ୍ଗର ଟିକ୍ ମଧ୍ୟ ଜାରି କରିବେ। ବିଭିନ୍ନ କମ୍ପାନୀର ଆକାଉଣ୍ଟ ପାଇଁ ଗୋଲ୍ଡ ରଙ୍ଗର ଟିକ୍ ରହିବ। ସେହିପରି ସରକାରୀ ଆକାଉଣ୍ଟ ପାଇଁ ଗ୍ରେ ଓ ବ୍ୟକ୍ତିବିଶେଷ ବା ସେଲିବ୍ରିଟି ଓ ସାଧାରଣ ଲୋକଙ୍କ ପାଇଁ ବ୍ଲୁ ଟିକ୍ ରହିବ। ଆକାଉଣ୍ଟଗୁଡ଼ିକର କାର୍ଯ୍ୟକଳାପକୁ ଦେଖି ଆପେ ଆପେ ଏହାକୁ ଭେରିଫାଇଡ୍ କରାଯିବ। ଏହା ଯନ୍ତ୍ରଣାଦାୟକ କିନ୍ତୁ ଜରୁରୀ ମଧ୍ୟ ବୋଲି ମସ୍କ କହିଛନ୍ତି। ଲଞ୍ଚ ବେଳେ ଆହୁରି ବିସ୍ତୃତ ଭାବେ ନିୟମଗୁଡ଼ିକ କମ୍ପାନୀ ବୁଝେଇବ ବୋଲି ମସ୍କ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ନମ୍ବର 12, ଫେରିଲା ପୁଲିସ କର୍ମଚାରୀଙ୍କ ଉପରେ ମୋବାଇଲ ବ୍ୟବହାର କଟକଣା। ଶ୍ରୀମନ୍ଦିରର ରତ୍ନସିଂହାସନରେ ବିରାଜିତ ଶ୍ରୀ ଜଗନ୍ନାଥଙ୍କ ଫଟୋ ଭାଇରାଲ ହେବା ପରେ ଶ୍ରୀମନ୍ଦିରରେ କାର୍ଯ୍ୟରତ ପୋଲିସ କର୍ମଚାରୀଙ୍କ ଉପରେ ମୋବାଇଲ ବ୍ୟବହାର ନେଇ କଟକଣା। ପୁରୀ ଏସ୍ପି ଏଭଳି ନିର୍ଦ୍ଦେଶ ଜାରି କରିଥିବା ଜଣାପଡ଼ିଛି। ସମସ୍ତ ପୋଲିସ କର୍ମଚାରୀଙ୍କୁ ଶ୍ରୀମନ୍ଦିରକୁ ସ୍ମାର୍ଟଫୋନ୍ ନ ନେବାକୁ ବାରଣ କରାଯାଇଛି। ଶ୍ରୀମନ୍ଦିରରେ ପ୍ରବେଶ ହେଉ ବା କାମରେ ନିୟୋଜିତ ସମୟରେ ପୋଲିସ କର୍ମଚାରୀଙ୍କୁ ସ୍ମାର୍ଟଫୋନ୍ ବାରଣ କରାଯାଇଛି। ଶ୍ରୀମନ୍ଦିରରେ ନିୟୋଜିତ ହୋମଗାର୍ଡ, ଏସ୍ଓପି ଯବାନଙ୍କ ସମେତ ସମସ୍ତ ପୋଲିସ କର୍ମଚାରୀଙ୍କୁ ନିର୍ଦ୍ଦେଶ ପାଳନ ନିମନ୍ତେ କୁହାଯାଇଛି। ବିଶେଷ କାର୍ଯ୍ୟରେ ନିୟୋଜିତ ଏବଂ ଆପତ୍କାଳୀନ ସେବାରେ ନିଯୁକ୍ତ ଥିବା କିଛି ସିନିୟର ଅଧିକାରୀଙ୍କୁ ଛାଡ଼ିଦେଲେ ଅନ୍ୟ ସମସ୍ତ କର୍ମଚାରୀଙ୍କୁ ସ୍ମାର୍ଟଫୋନ୍ ମନା କରାଯାଇଛି। ନମ୍ବର 13, 2002ରେ ଶିକ୍ଷା ମିଳିବା ପରେ ଗୁଜରାଟରେ ସ୍ଥାୟୀ ଶାନ୍ତି ପ୍ରତିଷ୍ଠା ହୋଇଛି, କହିଲେ ଅମିତ ଶାହ। କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହ ଶୁକ୍ରବାର କହିଛନ୍ତି ଯେ ଆଗରୁ ଅସାମାଜିକ ତତ୍ତ୍ୱମାନେ ଗୁଜରାଟରେ ହିଂସାକାଣ୍ଡ ଭିଆଉଥିଲେ, ସେମାନଙ୍କୁ କଂଗ୍ରେସ ସମର୍ଥନ କରୁଥିଲା। କିନ୍ତୁ 2002 ମସିହାରେ ହିଂସାକାଣ୍ଡ ସୃଷ୍ଟି କରୁଥିବା ଲୋକମାନଙ୍କୁ ଉଚିତ ଶିକ୍ଷା ଦିଆଯିବା ପରେ ସେମାନେ ସେପରି କାର୍ଯ୍ୟ ବନ୍ଦ କରିଦେଇଛନ୍ତି ଓ ଭାରତୀୟ ଜନତା ପାର୍ଟି ରାଜ୍ୟରେ ସ୍ଥାୟୀ ଶାନ୍ତି ପ୍ରତିଷ୍ଠା କରିଛି। 2002ରେ ଗୁଜରାଟରେ ଭୟଙ୍କର ହିଂସାକାଣ୍ଡ ଘଟିଥିଲା। ସେହି ବର୍ଷ ଫେବୃଆରୀ ମାସରେ ଗୋଧରା ରେଳ ଷ୍ଟେସନରେ ଟ୍ରେନ୍ ପୋଡ଼ି ପରେ ବ୍ୟାପକ ହିଂସା ଦେଖିବାକୁ ମିଳିଥିଲା। ଦୁଇ ସମ୍ପ୍ରଦାୟର ଲୋକଙ୍କ ମଧ୍ୟରେ ସୃଷ୍ଟି ହୋଇଥିବା ଦଙ୍ଗା ପୁରା ବିଶ୍ୱକୁ ସ୍ତବ୍ଧ କରିଦେଇଥିଲା। ଏବେ ଗୁଜରାଟ ବିଧାନ ବିଧାନସଭା ନିର୍ବାଚନ ପାଇଁ ପ୍ରଚାର କରୁଥିବା ଅମିତ ଶାହ ଖେଡ଼ା ଜିଲ୍ଲା ମହୁଦା ସହରରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏଠାରେ ସେ ବିଜେପି ପ୍ରାର୍ଥୀଙ୍କ ସପକ୍ଷରେ ଭୋଟ ଦେବାକୁ ଅନୁରୋଧ କରିଛନ୍ତି। ନମ୍ବର 14, ରାଜଧାନୀରେ ଖୋଲିଲା ଆଉ ଏକ IT କମ୍ପାନୀର ଶାଖା। ରାଜଧାନୀରେ ଥିବା ଫର୍ଚୁନ୍ ଟାୱାରରେ ହାପିଏଷ୍ଟ ମାଇଣ୍ଡସ୍ ଗ୍ଲୋବାଲ IT development ସେଣ୍ଟରର ଉଦ୍ଘାଟନ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଉଦ୍ଘାଟନ କରିଛନ୍ତି। ଭାରତ ଏବଂ ଭାରତ ବାହାରେ ଥିବା ଗ୍ରାହକଙ୍କ ସେବା ପାଇଁ ଉଦ୍ଦିଷ୍ଟ ଏହି ଇନୋଭେସନ ସେଣ୍ଟରରେ 1000ରୁ ଅଧିକ କର୍ମଚାରୀଙ୍କ ପାଇଁ ନିଯୁକ୍ତି ସୁଯୋଗ ସୃଷ୍ଟି କରିବ। ଏହା ବ୍ୟତୀତ ଆଗାମୀ ବର୍ଷମାନଙ୍କରେ ଓଡ଼ିଶାର ପ୍ରତିଭାବାନ ଇଞ୍ଜିନିୟରମାନଙ୍କ ପାଇଁ ଅନେକ ସମ୍ଭାବନା ସୃଷ୍ଟି କରିବ। ନମ୍ବର 15, ଡିସେମ୍ବର 7ରୁ 29 ସଂସଦର ଶୀତ ଅଧିବେଶନ, 6ରେ ସର୍ବଦଳୀୟ ବୈଠକ। ଡିସେମ୍ବରରେ ବସିବ ଶୀତକାଳୀନ ଅଧିବେଶନ। ଡିସେମ୍ବର 7ରୁ 29 ତାରିଖ ପର୍ଯ୍ୟନ୍ତ ସଂସଦରେ ଶୀତକାଳୀନ ଅଧିବେଶନ ଚାଲିବ। ଏହା ପୂର୍ବରୁ ସର୍ବଦଳୀୟ ବୈଠକ ଡାକିଛନ୍ତି ସରକାର। ଡିସେମ୍ବର 6 ତାରିଖ ଦିନ 11ଟାରେ ସର୍ବଦଳୀୟ ବୈଠକ ବସିବ। ଶାନ୍ତି ଶୃଙ୍ଖଳାରେ କିପରି ଶୀତ ଅଧିବେଶନ ଚାଲିବ, ସେ ନେଇ ବିଭିନ୍ନ ରାଜନୈତିକ ଦଳମାନଙ୍କର ସହଯୋଗ ଲୋଡ଼ିଛନ୍ତି ସରକାର। ଶୁକ୍ରବାର ସଂସଦୀୟ କାର୍ଯ୍ୟ ରାଷ୍ଟ୍ରମନ୍ତ୍ରୀ ଅର୍ଜୁନ ରାମ ମେଘୱାଲ ଡିସେମ୍ବର 6 ତାରିଖରେ ସର୍ବଦଳୀୟ ବୈଠକ ବସିବା ନେଇ ସୂଚନା ଦେଇଛନ୍ତି। ଚଳିତ ଶୀତ ଅଧିବେଶନ ଡିସେମ୍ବର 7ରୁ ଆରମ୍ଭ ହୋଇ ଡିସେମ୍ବର 29 ତାରିଖରେ ଶେଷ ହେବ। ନମ୍ବର 16, ଏନ୍ଡିଟିଭି କିଣିବା ଆମ ଦାୟିତ୍ୱ, ସରକାରଙ୍କ ଠିକ୍ କାମ ଦେଖାଇବାର ସାହସ ଥିବା ଦରକାର, କହିଲେ ଗୌତମ ଆଦାନୀ। ଦୁନିଆର ତୃତୀୟ ସବୁଠୁ ଧନୀ ବ୍ୟକ୍ତି ଗୌତମ ଆଦାନୀ ନ୍ୟୁଜ୍ ଚ୍ୟାନେଲ ଏନ୍ଡିଟିଭି କିଣିବା ଉପରେ ବଡ଼ ବୟାନ ଦେଇଛନ୍ତି। ସେ କହିଛନ୍ତି, ଏନ୍ଡିଟିଭିକୁ କିଣିବା ବ୍ୟବସାୟରୁ ଅଧିକ ବଡ଼ ଦାୟିତ୍ୱ ଅଟେ। ଏହା ସହ ପ୍ରଣୟ ରୟ ହିଁ ଏହାର ଅଧ୍ୟକ୍ଷ ରହିବେ। ଏଥିରେ ତାଙ୍କୁ କୌଣସି ଅସୁବିଧା ନାହିଁ ବୋଲି ଆଦାନୀ କହିଛନ୍ତି। ଫାଇନାନ୍ସିଆଲ ଟାଇମ୍ସକୁ ଦେଇଥିବା ଏକ ସାକ୍ଷାତକାରରେ ଗୌତମ ଆଦାନୀ କହିଛନ୍ତି, ସ୍ୱାଧୀନତାର ଅର୍ଥ ହେଉଛି ଯଦି ସରକାର କିଛି ଭୁଲ କରୁଛନ୍ତି, ତେବେ ଆପଣ ତାକୁ ଭୁଲ କୁହନ୍ତି। ଏହା ସହିତ ଯେତେବେଳେ ସରକାର ସବୁଦିନ ଠିକ୍ କାମ କରନ୍ତି, ତାହା ମଧ୍ୟ ଦେଖିବାର ସାହସ ଆପଣ ରଖିବା ଦରକାର। ଅଧିଗ୍ରହଣ ଶେଷ ହେବା ପରେ ବି ଏନ୍ଡିଟିଭି ମାଲିକ ତଥା ପ୍ରତିଷ୍ଠାତା ପ୍ରଣୟ ରୟଙ୍କୁ ତାଙ୍କ ପଦରେ ରହିବା ପାଇଁ କୁହାଯାଇଛି। ନମ୍ବର 17, ଇତିହାସକୁ ବିକୃତ କରି ଲେଖାଯାଇଛି, ଠିକ୍ କରିବାର ଏହା ପ୍ରକୃଷ୍ଟ ସମୟ, କହିଲେ ଶାହା। ଇତିହାସକାର ଭାରତର ଇତିହାସ ଭୁଲ ଭାବେ ଲେଖିଛନ୍ତି। ଶୁକ୍ରବାର ଏହା କହିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ପୁଣିଥରେ ଇତିହାସ ଲେଖାଯିବା ଉପରେ ସେ ଜୋର ଦେଇଛନ୍ତି। ଶାହା ଭାରତୀୟ ସନ୍ଦର୍ଭରେ ଇତିହାସକୁ ପୁଣିଥରେ ଲେଖିବା ପାଇଁ ଇତିହାସକାରଙ୍କୁ ଅପିଲ କରିଛନ୍ତି। ଏନେଇ ସରକାରଙ୍କ ପକ୍ଷରୁ ସମସ୍ତ ପ୍ରକାରର ସହଯୋଗ ଯୋଗାଇ ଦିଆଯିବ ବୋଲି ସେ ଆଶ୍ୱାସନା ଦେଇଛନ୍ତି। ଅମିତ ଶାହ ଦିଲ୍ଲୀରେ ଆସାମ ସରକାରଙ୍କ ଏକ ସମାରୋହରେ କହିଛନ୍ତି ଯେ, ମୁଁ ଇତିହାସ ବିଭାଗର ଛାତ୍ର ଏବଂ ମୁଁ ଅନେକ ଥର ଶୁଣିଛି ଯେ ଆମର ଇତିହାସକୁ ଠିକ୍ ଭାବେ ନ ଲେଖି ବିକୃତ ଭାବେ ଲେଖା ହୋଇଛି। ବୋଧହୁଏ ଏହାକୁ ଠିକ୍ କରିବାର ଏହା ହେଉଛି ପ୍ରକୃଷ୍ଟ ସମୟ। ଅମିତ ଶାହ କହିଛନ୍ତି, ବିକୃତ କରି ଲେଖା ହୋଇଥିବା ଇତିହାସକୁ ସୁଧାରିବା ପାଇଁ କେହି ଅଟକାଇ ପାରିବେ ନାହିଁ। ନମ୍ବର 18, ଜାନୁଆରୀ 26 ଗଣତନ୍ତ୍ର ଦିବସରେ ମୁଖ୍ୟ ଅତିଥି ହେବେ ଇଜିପ୍ଟ ରାଷ୍ଟ୍ରପତି। ଭାରତର 2023 ଗଣତନ୍ତ୍ର ଦିବସ ସମାରୋହରେ ଇଜିପ୍ଟ ରାଷ୍ଟ୍ରପତି ଅବଦୁଲ ଫତେହ ଅଲ୍ ସିସି ମୁଖ୍ୟ ଅତିଥି ଭାବେ ଯୋଗ ଦେବେ। ଏଥିଲାଗି ଭାରତ ପକ୍ଷରୁ ନିମନ୍ତ୍ରଣ କରାଯାଇଛି। ଭାରତର ଏହି ପଦକ୍ଷେପ ଇଜିପ୍ଟ ସହିତ କୂଟନୈତିକ ଓ ସୈନ୍ୟ ସମ୍ପର୍କକୁ ମଜବୁତ କରିବାରେ ସହାୟକ ସାବ୍ୟସ୍ତ ହେବ। ଏହା ସହିତ ଏହି ଆଫ୍ରିକୀୟ ଦେଶକୁ ଭାରତର ପହଞ୍ଚ ମଧ୍ୟ ମଜବୁତ ହେବ। ଚଳିତ ବର୍ଷ ଉଭୟ ଦେଶ ଭାରତ ଇଜିପ୍ଟ କୂଟନୈତିକ ସମ୍ପର୍କର 75ତମ ବାର୍ଷିକ ପାଳନ କରିଛନ୍ତି। ନମ୍ବର 19, ପୂର୍ବତନ ଆନ୍ଧ୍ର ମୁଖ୍ୟମନ୍ତ୍ରୀଙ୍କ ପୁଅ ଶଶିଧର ରେଡ୍ଡି ଧରିଲେ ପଦ୍ମ। ଅବିଭାଜିତ ଆନ୍ଧ୍ରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଏମ୍ ଚେନ୍ନା ରେଡ୍ଡୀଙ୍କ ପୁଅ ତଥା ତେଲେଙ୍ଗାନା କଂଗ୍ରେସର ବରିଷ୍ଠ ନେତା ଏମ୍ ଶଶିଧର ରେଡ୍ଡି ଶୁକ୍ରବାର ବିଜେପିରେ ଯୋଗ ଦେଇଛନ୍ତି। ବିଜେପି ମୁଖ୍ୟାଳୟରେ କେନ୍ଦ୍ରମନ୍ତ୍ରୀ ଜି କିଶନ ରେଡ୍ଡି, ସର୍ବାନନ୍ଦ ସୋନୋୱାଲ, ତେଲେଙ୍ଗାନା ବିଜେପି ଅଧ୍ୟକ୍ଷ ବି ସଞ୍ଜୟ କୁମାର, ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଡିକେ ଅରୁଣା ଏବଂ ରାଜ୍ୟସଭା ସଦସ୍ୟ କେ ଲକ୍ଷ୍ମଣଙ୍କ ସହ ଅନ୍ୟ ନେତାଙ୍କ ଉପସ୍ଥିତିରେ ପଦ୍ମ ଧରିଛନ୍ତି। ଚାରିଥର ବିଧାୟକ ତଥା କଂଗ୍ରେସର ବିଭିନ୍ନ ସରକାରରେ ମନ୍ତ୍ରୀ ଥିବା 73 ବର୍ଷୀୟ ରେଡ୍ଡି କିଛି ଦିନ ତଳେ କଂଗ୍ରେସ ଛାଡ଼ିଥିଲେ। ସାଂସଦ ଲକ୍ଷ୍ମଣ ଶଶିଧର ରେଡ୍ଡୀଙ୍କୁ ବିଜେପିକୁ ସ୍ୱାଗତ କରି କହିଥିଲେ, ତାଙ୍କ ଯୋଗଦାନ ପରେ ତେଲେଙ୍ଗାନାରେ କଂଗ୍ରେସ ଶେଷ ହୋଇଛି। ନମ୍ବର 20, ପୁରୀ ମୁଖ୍ୟ ଚିକିତ୍ସାଳୟରେ ମିଶନ ଶକ୍ତି ପକ୍ଷରୁ ଜଳଖିଆ କେନ୍ଦ୍ର ଉଦ୍ଘାଟିତ। ମିଶନ ଶକ୍ତି ପକ୍ଷରୁ ପୁରୀ ସଦର ମୁଖ୍ୟ ଚିକିତ୍ସାଳୟରେ ଟିଫିନ୍ ସେଣ୍ଟର ଉଦ୍ଘାଟନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ପୁରୀ ସଦର ମୁଖ୍ୟ ଚିକିତ୍ସାଳୟର ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡକ୍ଟର ସୁଜାତା ମିଶ୍ର, ସଦର ବ୍ଲକ ଅଧ୍ୟକ୍ଷ ଦିବାକର ପାତ୍ର, ମିଶନ ଶକ୍ତି ଡିପିସି ଦେବସ୍ମିତା ମହାପାତ୍ର ଓ ସିଡିପିଓ ଚନ୍ଦ୍ରପ୍ରଭା ଦେଇ ଇତ୍ୟାଦି ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିଲେ। ସଦର ବ୍ଲକ ମିଶନ ଶକ୍ତି ମହିଳା ମହାସଂଘ ପକ୍ଷରୁ ଏହି ଟିଫିନ୍ ସେଣ୍ଟର ଖୋଲାଯାଇଛି। ଏହାଦ୍ୱାରା ସଂଘର 60 ଜଣ ସଦସ୍ୟ ରୋଜଗାରକ୍ଷମ ହେବେ ବୋଲି ଆଶା ରହିଛି। ଏହି ଟିଫିନ୍ ସେଣ୍ଟରରେ ଇଡଲି, ଉପମା, ମଟର ତରକାରୀ, ପୁରୀ, ମିକ୍ସ ଭେଜ୍, ବିରିବରା, ଚପ୍, ସିଙ୍ଗଡ଼ା, ପାଣି ଓ କ୍ଷୀର ଗରମ କରିବା ସହ ବିସ୍କୁଟ ଏବଂ ଶୁଖିଲା ଖାଦ୍ୟ ମିଳୁଛି। ସକାଳ 8ଟାରୁ ରାତି 11ଟା ପର୍ଯ୍ୟନ୍ତ ଏହି ଟିଫିନ୍ ସେଣ୍ଟର ଖୋଲା ରହିବ। ନମ୍ବର 21, ଅମିତାଭ ବଚ୍ଚନଙ୍କ ସ୍ୱର ଓ ଫଟୋ ବ୍ୟବହାର ମନା। ସୁପରଷ୍ଟାର ଅମିତାଭ ବଚ୍ଚନଙ୍କ ସ୍ୱର, ଫଟୋ ଓ ଡାୟଲଗ ବ୍ୟବହାର ଉପରେ ଲାଗିଲା କଟକଣା। ଦିଲ୍ଲୀ ହାଇକୋର୍ଟ ଦେଇଛନ୍ତି ନିର୍ଦ୍ଦେଶ। ଅନୁମତି ବିନା ବିଗ୍ ବିଙ୍କ ସ୍ୱର, ଫଟୋକୁ ବ୍ୟବହାର କରିବାକୁ ମନା କରିବା ନେଇ ଅମିତାଭ ବଚ୍ଚନ ଦିଲ୍ଲୀ ହାଇକୋର୍ଟରେ ଆବେଦନ କରିଥିଲେ।
ଅନେକ ତାଙ୍କର ସ୍ୱର, ଫଟୋ ବ୍ୟବହାର କରି ବିଜ୍ଞାପନ କରୁଛନ୍ତି। ଟି-ସାର୍ଟ ଠାରୁ ଆରମ୍ଭ କରି ପୋଷ୍ଟର ଓ ଲଟେରୀରେ ତାଙ୍କ ଫଟୋକୁ ରଖାଯାଉଛି। ଏହାକୁ ବନ୍ଦ କରିବା ପାଇଁ ସେ ତାଙ୍କ ପିଟିସନରେ ନିବେଦନ କରିଛନ୍ତି। ବିଗ୍ ବିଙ୍କ ଫଟୋ, ସ୍ୱର ଓ ନାଁକୁ ବ୍ୟବହାର କରିବା ଦ୍ୱାରା ତାଙ୍କ ବ୍ୟକ୍ତିତ୍ୱ କ୍ଷୁଣ୍ଣ ହେଉଛି ବୋଲି ସେ କୋର୍ଟକୁ ଦର୍ଶାଇଥିଲେ। ଅମିତାଭ ନିଜ ପାଇଁ ପବ୍ଲିସିଟି ଓ ପର୍ସନାଲିଟି ଅଧିକାର ମାଗିଛନ୍ତି। ନମ୍ବର 22, ଏମସିଡି ଇଲେକ୍ସନ, ନିର୍ବାଚନ ଇସ୍ତାହାର ଜାରି କଲା ବିଜେପି। ଦିଲ୍ଲୀ ମ୍ୟୁନିସିପାଲିଟି କର୍ପୋରେସନ ନିର୍ବାଚନ ପାଇଁ ଶୁକ୍ରବାର ବିଜେପି ସଂକଳ୍ପପତ୍ର ଜାରି କରିଛି। ଦିଲ୍ଲୀ ବିଜେପି ଅଧ୍ୟକ୍ଷ ଆଦେଶ ଗୁପ୍ତା କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ, ନେତା ରାମବୀର ସିଂ ବିଧୁରୀ ଏବଂ ଅନ୍ୟ ସାଂସଦଙ୍କ ସହିତ ମିଶି ସଂକଳ୍ପପତ୍ର ଉନ୍ମୋଚନ କରିଛନ୍ତି। ଦିଲ୍ଲୀ ମ୍ୟୁନିସିପାଲିଟିର ସମସ୍ତ ସେବା ଅନଲାଇନରେ ହେବ। ଏକ ମୋବାଇଲ ଆପ୍ ଦ୍ୱାରା 100 ଦିନ ଭିତରେ ସେବା ଯୋଗାଇ ଦିଆଯିବ ବୋଲି ଦିଲ୍ଲୀ ବିଜେପି ଅଧ୍ୟକ୍ଷ ଆଦେଶ ଗୁପ୍ତା କହିଛନ୍ତି। ସଂକଳ୍ପ ପତ୍ରରେ ବିଜେପି ଶସ୍ତି ଓ ବାଣିଜ୍ୟ ଲାଇସେନ୍ସ ଶେଷ କରିବା, ଫ୍ୟାକ୍ଟରୀ ଲାଇସେନ୍ସ ମଧ୍ୟ ରଦ୍ଦ କରିବ ବୋଲି କହିଛି। ପ୍ରତ୍ୟେକ ବସ୍ତି ବାସିନ୍ଦାଙ୍କୁ ଫ୍ଲାଟରେ ଘର ଯୋଗାଇ ଦିଆଯିବ। ଏଥିପାଇଁ 17,000 ଫ୍ଲାଟ୍ ପ୍ରସ୍ତୁତ ରହିଛି। ଦିଲ୍ଲୀକୁ ସ୍ୱଚ୍ଛ ସଂରକ୍ଷିତ କରିବା ପାଇଁ 100% ଅଳିଆକୁ ପ୍ରୋସେସିଂ କରି ଉର୍ଜାରେ ପରିଣତ କରାଯିବ। ମେଧାବୀ ଛାତ୍ରଛାତ୍ରୀଙ୍କୁ ସାଇକେଲ, ଛାତ୍ରଛାତ୍ରୀଙ୍କୁ ସୁରକ୍ଷା ପାଇଁ ସ୍କୁଲଗୁଡ଼ିକରେ ସିସିଟିଭି ଲଗାଯିବା ସହିତ 2027 ସୁଦ୍ଧା ସବୁ ସ୍କୁଲ ସ୍ମାର୍ଟ ସ୍କୁଲରେ ପରିଣତ କରାଯିବ ବୋଲି ବିଜେପି ସଂକଳ୍ପ ପତ୍ରରେ କହିଛି। ନମ୍ବର 23, ଟ୍ରେନ୍ ଇଞ୍ଜିନ୍ ଚୋରି, ସୁଡ଼ଙ୍ଗ କରି କାଟିନେଲେ ଚୋର। ବିହାରରୁ ଟ୍ରେନ୍ ଇଞ୍ଜିନ୍ ଚୋରି। ସୁଡ଼ଙ୍ଗ କରି ଟନ୍ ଟନ୍ ଓଜନର ଇଞ୍ଜିନ୍କୁ ଚୋରି କରି ନେଇଛନ୍ତି ଚୋର। ପରେ ଏହାକୁ ଖଣ୍ଡ ଖଣ୍ଡ କରି କବାଡ଼ିଆ ଦୋକାନରେ ବିକ୍ରି କରିଦେଇଛନ୍ତି। ପୋଲିସ ଦୋକାନରେ ଛାନଭିନ କରିବା ପରେ ସାମ୍ନାକୁ ଆସିଛି ସତ। ଏଭଳି ଘଟଣା ଘଟିଛି ବିହାର ବେଗୁସରାଇ ଜିଲ୍ଲାରେ। ଟ୍ରେନ୍ ଇଞ୍ଜିନ୍କୁ ଚୋରି କରିବା ପରେ ମୁଜାଫରପୁରର ଏକ କବାଡ଼ିଆ ଦୋକାନରେ ଚୋର ବିକ୍ରି କରିଥିଲେ। ରୋହତାସ ଜିଲ୍ଲାରେ ଲୁହ ପୋଲ ଚୋରି ହେଲା ଭଳି ଏଥର ଟ୍ରେନ୍ ଇଞ୍ଜିନ୍ ଚୋରି ହୋଇଛି। 500 ଟନ୍ର ଲୁହ ପୋଲକୁ ଚୋର ବିକ୍ରି କରିଦେଇଥିଲେ। ଏବେ ଟ୍ରେନ୍ ଇଞ୍ଜିନ୍କୁ ଚୋରି କରିନେଇଛନ୍ତି। ବିହାରର ବେଗୁସରାଇରେ ଏଭଳି ଆଶ୍ଚର୍ଯ୍ୟ କଲା ଭଳି ଘଟଣା ସାମ୍ନାକୁ ଆସିଛି। ସୁଡ଼ଙ୍ଗ କରି ପୁରା ଟ୍ରେନ୍ ଇଞ୍ଜିନ୍କୁ ଉଠେଇ ନେଇଛନ୍ତି। ନମ୍ବର 24, ନିଜକୁ ମୁସଲିମ କହି ଆଫତାବକୁ ସମର୍ଥନ କରିଥିବା ହିନ୍ଦୁ ଯୁବକ ଗିରଫ। ମୁସଲିମ ସମ୍ପ୍ରଦାୟର ଲୋକଙ୍କୁ ବଦନାମ କରି ସେମାନଙ୍କୁ ସମସ୍ତଙ୍କ ଆଗରେ ନୀଚ ଦେଖାଇବାକୁ ଷଡ଼ଯନ୍ତ୍ର କରିଥିବା ଜଣେ ହିନ୍ଦୁ ଯୁବକଙ୍କୁ ପୋଲିସ ଗିରଫ କରିଛି। ଏହି ଯୁବକ ଜଣକ ହିନ୍ଦୁ ସମ୍ପ୍ରଦାୟର ହୋଇଥିଲେ ହେଁ ସମସ୍ତ ଆଗରେ ନିଜକୁ ମୁସଲିମ ବୋଲି ପରିଚୟ ଦେଇଥିଲା। ଏଥିସହ ଶ୍ରଦ୍ଧା ୱାଲକର ନିର୍ମମ ହତ୍ୟା ଘଟଣାରେ ଗିରଫ ଆଫତାବ ପୁନାୱାଲାଙ୍କୁ ସମର୍ଥନ କରିଥିଲା। ସେ ଗଣମାଧ୍ୟମ ଆଗରେ ଖୋଲାଖୋଲି ଆଫତାବକୁ ସମର୍ଥନ କରିବା ପରେ ବିଭିନ୍ନ ମହଲରେ ଏହାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ଅନେକ ଲୋକ ସୋସିଆଲ ମିଡିଆରେ ମୁସଲିମ ସମ୍ପ୍ରଦାୟର ହୋଇଥିବାରୁ ଆଫତାବକୁ ଉକ୍ତ ଯୁବକ ଜଣକ ସମର୍ଥନ କରିଛି ବୋଲି କହିଥିଲେ। ସୋସିଆଲ ମିଡିଆରେ ମଧ୍ୟ ଅନେକ ଲୋକ ଏହି ବୟାନ ଆଧାରରେ ମୁସଲିମ ସମ୍ପ୍ରଦାୟର ଲୋକଙ୍କୁ ଅନେକ ଗାଳିଗୁଲଜ ମଧ୍ୟ କରିଥିଲେ। ହେଲେ ଏହି ପୁରା ଷଡ଼ଯନ୍ତ୍ର ପଛରେ ଥିବା ଯୁବକ ଜଣକ ବାସ୍ତବରେ ହିନ୍ଦୁ ସମ୍ପ୍ରଦାୟର। ତା ନାଁ ବିକାଶ କୁମାର। ନମ୍ବର 25, ରିଚାର୍ଲିସନଙ୍କ ଯୁଗଳରେ ଜିତିଲା ବ୍ରାଜିଲ। ଚଳିତ ଫିଫା ବିଶ୍ୱକପରେ ଗୁରୁବାର ରିଚାର୍ଲିସନଙ୍କ ଯୁଗଳ ଗୋଲ ବଳରେ ବ୍ରାଜିଲ ସର୍ବିଆକୁ ପରାସ୍ତ କରିଛି। ଲୁସିଆଲ ଆଇକନ୍ ଷ୍ଟାଡିୟମରେ ଖେଳାଯାଇଥିବା ଗ୍ରୁପ୍ ଜିର ଏହି ମ୍ୟାଚ୍କୁ ବ୍ରାଜିଲ 2-0 ଗୋଲରେ ଜିତି ପୁରା 3 ପଏଣ୍ଟ କରାୟତ୍ତ କରିଛି। ନମ୍ବର 26, ଟମ୍ ଲାଥମଙ୍କ ପରାଜିତ 145, ପ୍ରଥମ ଦିନିକିଆ ହାରିଲା ଭାରତ। ବିଜୟରୁ ଦିନିକିଆ ସିରିଜର ଅଭିଯାନ ଆରମ୍ଭ କରିଛି ଘରୋଇ ଟିମ୍ ନ୍ୟୁଜିଲ୍ୟାଣ୍ଡ। କାଲି ଅକଲ୍ୟାଣ୍ଡର ଇଡେନ୍ ପାର୍କରେ ଖେଳାଯାଇଥିବା ପ୍ରଥମ ଦିନିକିଆରେ ଭାରତକୁ 7 ୱିକେଟରେ ହରାଇଛି ବ୍ଲାକ୍ କ୍ୟାପ୍ସ। ଭାରତ ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 50 ଓଭରରେ 7 ୱିକେଟ୍ ହରାଇ 306 ରନ୍ କରିଥିଲା। ଏହାର ଜବାବରେ ଟମ୍ ଲାଥମଙ୍କ ପରାଜିତ 145 ଓ ଅଧିନାୟକ କେନ୍ ୱିଲିୟମସନଙ୍କ ପରାଜିତ 94 ବଳରେ ନ୍ୟୁଜିଲ୍ୟାଣ୍ଡ 17 ବଲ୍ ପୂର୍ବରୁ ଧାର୍ଯ୍ୟ ଟାର୍ଗେଟକୁ ହାସଲ କରିନେଇଛି। ନ୍ୟୁଜିଲ୍ୟାଣ୍ଡକୁ ଶେଷ 18 ବଲ୍ରେ 1 ରନ୍ ଦରକାର ଥିବାବେଳେ ୱିଲିୟମସନ୍ ଚୌକା ମାରି ବିଜୟ ମୁଣ୍ଡି ମାରିଛନ୍ତି। ଏହି ବିଜୟ ସହ ନ୍ୟୁଜିଲ୍ୟାଣ୍ଡ 3 ଟିକିଆ ଦିନିକିଆ ସିରିଜରେ 1-0ରେ ଆଗୁଆ ହୋଇଯାଇଛି। ନମ୍ବର 27, 13 ବର୍ଷରୁ କମ୍ ଜାତୀୟ ବ୍ୟାଡମିଣ୍ଟନ ଚାମ୍ପିଅନସିପ୍, ଓଡ଼ିଶାର ତନ୍ୱୀ ଜିତିଲେ ଟାଇଟଲ। 13 ବର୍ଷରୁ କମ୍ ଜାତୀୟ ବ୍ୟାଡମିଣ୍ଟନ ଚାମ୍ପିଅନସିପ୍ରେ ଓଡ଼ିଶାର ତନ୍ୱୀ ପତ୍ରୀ ଚମତ୍କାର ପ୍ରଦର୍ଶନ କରି ଟାଇଟଲ ଜିତିଛନ୍ତି। ଲକ୍ଷ୍ନୌରେ ଏହି ଚାମ୍ପିଅନସିପ୍ ଆୟୋଜିତ ହେଉଥିଲା। ରିପୋର୍ଟ ମୁତାବକ ଟାଇଟଲ ସହ ତନ୍ୱୀ 60,000 ପୁରସ୍କାର ରାଶି ମଧ୍ୟ ହାସଲ କରିଛନ୍ତି। ବାଙ୍ଗାଲୋରର ପ୍ରକାଶ ପାଦୁକୋନ ବ୍ୟାଡମିଣ୍ଟନ ଏକାଡେମୀରେ ଏବେ ସେ ପ୍ରଶିକ୍ଷଣ ନେଉଛନ୍ତି। ଫାଇନାଲରେ ସେ ଦିବ୍ୟାଂଶୀ ଗୌତମଙ୍କୁ 21-7, 21-10 ଗେମ୍ରେ ପରାସ୍ତ କରିଥିଲେ। ମ୍ୟାଚ୍ରେ ବିଜୟ ହାସଲ କରିବାକୁ ତାଙ୍କୁ 22 ମିନିଟ୍ ସମୟ ଲାଗିଥିଲା। ଚଳିତ ମାସ ଆରମ୍ଭରେ ସେ ମହାରାଷ୍ଟ୍ରରେ ଅନୁଷ୍ଠିତ ଚାମ୍ପିଅନସିପ୍ରେ ମଧ୍ୟ ଟାଇଟଲ ହାସଲ କରିଥିଲେ। ତନ୍ୱୀ ଚୀନରେ କିଛି ଦିନ ରହିବା ସହ ଚାଇନିଜ୍ କୋଚ୍ ଜିଆଙ୍ଗ ୟଙ୍ଗ ୟିଙ୍କ ନିକଟରୁ ପ୍ରଶିକ୍ଷଣ ନେଉଛନ୍ତି। ତନ୍ୱୀଙ୍କ ବାପା ରବି ନାରାୟଣ ପତ୍ରୀ ସେଠାରେ ପ୍ରଫେସନାଲ ସଫ୍ଟୱେୟାର ଭାବେ କାର୍ଯ୍ୟରତ। ନମ୍ବର 28, ଯଦି ଭାରତୀୟ ଟିମ୍ ପାକିସ୍ତାନ ଆସିବ ନାହିଁ, ଆମେ ବିଶ୍ୱକପ୍ରୁ ଓହରିବୁ, କହିଲେ ରମିଜ ରାଜା। ଭାରତ ଯଦି ଏସିଆ କପ୍ ଖେଳିବାକୁ ପାକିସ୍ତାନ ଆସିବ ନାହିଁ, ତେବେ 2023ରେ ଭାରତରେ ହେବାକୁ ଥିବା ଦିନିକିଆ ବିଶ୍ୱକପ୍ ପାକିସ୍ତାନ ବିନା ଖେଳାଯିବ। ଏପରି ଧମକ ଦେଇଛି ପାକିସ୍ତାନ କ୍ରିକେଟ ବୋର୍ଡ। ପାକିସ୍ତାନ କ୍ରିକେଟ ବୋର୍ଡର ଅଧ୍ୟକ୍ଷ ରମିଜ ରାଜା କହିଛନ୍ତି ଯେ ଏସିଆ କପ୍ ପାକିସ୍ତାନରେ ନହେଲେ ଓ ଭାରତ ସେଥିରେ ଭାଗ ନ ନେଲେ ପାକିସ୍ତାନ କ୍ରିକେଟ ଦଳ 2023 ବିଶ୍ୱକପ୍ରୁ ଓହରିଯିବ। ଯଦି ପାକିସ୍ତାନ ବିଶ୍ୱକପ୍ରେ ଖେଳିବ ନାହିଁ, ତେବେ ତାହାକୁ କିଏ ଦେଖିବ? ଆମେ ଏକ ସ୍ପଷ୍ଟ ଆଭିମୁଖ୍ୟ ଗ୍ରହଣ କରିଛୁ। ଯଦି ଭାରତୀୟ ଦଳ ପାକିସ୍ତାନ ଆସିବ ନାହିଁ, ତେବେ ପାକିସ୍ତାନ ବି ବିଶ୍ୱକପ୍ ଖେଳିବାକୁ ଭାରତ ଯିବ ନାହିଁ।
ନମ୍ବର 29, ଫିଫା ବିଶ୍ୱକପ୍, ୱେଲ୍ସକୁ ହରାଇଲା ଇରାନ। ଚଳିତ ଫିଫା ବିଶ୍ୱକପରେ ପୁନର୍ବାର ଆଉ ଏକ ଏସିଆ ଟିମ୍ କମାଲ କରିଛି। ଶୁକ୍ରବାର ଅନୁଷ୍ଠିତ ଗ୍ରୁପ୍ ବିର ଏକ ମୁକାବିଲାରେ ଇରାନ 2-0 ଗୋଲରେ ୱେଲ୍ସକୁ ପରାସ୍ତ କରିଛି। ଏହି ସଂଘର୍ଷପୂର୍ଣ୍ଣ ମୁକାବିଲାର ପ୍ରଥମାର୍ଦ୍ଧ ଗୋଲ ଶୂନ୍ୟ ରହିଥିଲା। ଦ୍ୱିତୀୟାର୍ଦ୍ଧରେ ଉଭୟ ଟିମ୍ ଆକ୍ରମଣାତ୍ମକ ପ୍ରଦର୍ଶନ କରିଥିଲେ। ମାତ୍ର 90 ମିନିଟ୍ ବେଳକୁ କେହି କାହା ବିପକ୍ଷରେ ଗୋଲ ଦେଇପାରିନଥିଲେ। ଇଞ୍ଜୁରି ସମୟରେ ରୋହୁଜେହେବେ ଚେସ୍ମି 98ତମ ମିନିଟ୍ରେ ଇରାନ ପାଇଁ ପ୍ରଥମ ଗୋଲ ସ୍କୋର କରିଥିଲେ। ଏହାର 3 ମିନିଟ୍ ପରେ ରାମିନ ରେଜାଇନ୍ ଆଉ ଏକ ଗୋଲ ଦେଇ ଦଳକୁ ବିଜୟୀ କରାଇଥିଲେ। ନମ୍ବର 30, ଓଏଫ୍ସିର କଳିଙ୍ଗ ବିଜୟ ଜାରି, ଚେନ୍ନାଇୟିନ୍ ଏଫ୍ସିକୁ 3-2ରେ ହରାଇଲା। ଚଳିତ ଆଇଏସ୍ଏଲ୍ରେ ଭୁବନେଶ୍ୱର ଭିତ୍ତିକ ଫୁଟବଲ ଦଳ ଓଡ଼ିଶା ଏଫ୍ସିର ଘରୋଇ ବିଜୟ ଧାରା ଜାରି ରହିଛି। ନିଜ ଘରୋଇ ଷ୍ଟାଡିୟମ କଳିଙ୍ଗରେ ପୂର୍ବରୁ କେରଳ ବ୍ଲାଷ୍ଟର୍ସ ଏବଂ ବେଙ୍ଗାଲୁରୁ ଏଫ୍ସିକୁ ମାତ୍ ଦେଇଥିବା ଜଗରନଟ୍ସ ଭାବେ ପରିଚିତ ଓଏଫ୍ସି ଗୁରୁବାର ଚେନ୍ନାଇୟିନ୍ ଏଫ୍ସିକୁ 3-2ରେ ଗୋଲରେ ପରାସ୍ତ କରିଛି। ଫଳରେ ଚଳିତ ସଂସ୍କରଣରେ ଓଡ଼ିଶା ଏଫ୍ସି 7 ମ୍ୟାଚ୍ ଖେଳି 5 ବିଜୟ ଓ 2 ପରାଜୟ ସହ 15 ପଏଣ୍ଟ ପାଇ ଟେବୁଲରେ ତୃତୀୟ ସ୍ଥାନକୁ ଉଠିଛି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।